ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ କହିବୁ କେଉଁ କାରଣ ଯୋଗୁଁ ସର୍ବପ୍ରଥମେ ଦ୍ରୌପଦୀଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ଆସନ୍ତୁ ଜାଣିବା କ'ଣ କାରଣ ଥିଲା ଯାହାଦ୍ୱାରା ପର୍ବତାରୋହଣ କରୁଥିବା ସମୟରେ ସର୍ବପ୍ରଥମେ ଦ୍ରୌପଦୀଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଏହା ହେଉଛି ପାଣ୍ଡବମାନଙ୍କର ସ୍ୱର୍ଗାରୋହଣର କାହାଣୀ। ମହାଭାରତର 18 ଖଣ୍ଡ ମଧ୍ୟରୁ ଗୋଟିଏ ହେଉଛି ମହାପ୍ରସ୍ଥାନୀ ଖଣ୍ଡ, ଯେଉଁଥିରେ ପାଣ୍ଡବମାନଙ୍କର ମହାନ ଯାତ୍ରା ଅର୍ଥାତ୍ ମୋକ୍ଷ ଯାତ୍ରା ବିଷୟରେ ଉଲ୍ଲେଖ କରାଯାଇଛି। ଏହା ଅନୁସାରେ ସର୍ବପ୍ରଥମେ ଭାରତବର୍ଷର ଯାତ୍ରା କରିସାରିବା ପରେ ମୋକ୍ଷ ଲାଭ କରିବା ପାଇଁ ପାଣ୍ଡବମାନେ ହିମାଳୟକୁ ଚାଲିଗଲେ। ସେଠାରେ ମେରୁ ପର୍ବତ ପାଖରେ ସେମାନଙ୍କୁ ସ୍ୱର୍ଗର ରାସ୍ତା ମିଳିଗଲା। କିନ୍ତୁ ଏହି ରାସ୍ତାରେ ଯାତ୍ରା କରୁଥିବା ସମୟରେ ସର୍ବପ୍ରଥମେ ଦ୍ରୌପଦୀଙ୍କର ମୃତ୍ୟୁ ହେଲା ଏବଂ ଜଣ ଜଣ କରି ସମସ୍ତ ପାଣ୍ଡବମାନେ ମୃତ୍ୟୁବରଣ କଲେ। କେବଳ ଯୁଧିଷ୍ଠିର ହିଁ ଏକମାତ୍ର ପାଣ୍ଡବ ଥିଲେ ଯିଏ ସ୍ୱଶରୀରରେ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଅନୁମତି ପାଇଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି କି କେବଳ ଯୁଧିଷ୍ଠିର ହିଁ କାହିଁକି ସ୍ୱର୍ଗାଲୋକରେ ପହଞ୍ଚି ପାରିଲେ ଏବଂ କାହିଁକି ସର୍ବପ୍ରଥମେ ଦ୍ରୌପଦୀଙ୍କର ମୃତ୍ୟୁ ହେଲା? ତାହେଲେ ଆସନ୍ତୁ ଜାଣିବା ଏହି କାହାଣୀ ବିଷୟରେ। କଥା ସେହି ସମୟର ଅଟେ ଯେବେ ଯଦୁବଂଶୀଙ୍କର ସାମ୍ରାଜ୍ୟ ସମାପ୍ତ ହୋଇସାରିଥିଲା। ତାଙ୍କର ବିନାଶର କଥା ଶୁଣି ଯୁଧିଷ୍ଠିରଙ୍କୁ ବହୁତ କଷ୍ଟ ହେଲା। ମହର୍ଷି ବେଦବ୍ୟାସଙ୍କ ଆଜ୍ଞା ନେଇ ଦ୍ରୌପଦୀଙ୍କ ସହିତ ପାଞ୍ଚ ପାଣ୍ଡବ ରାଜପାଟି ପରିତ୍ୟାଗ କରି ପରଲୋକକୁ ଯିବାକୁ ନିର୍ଣ୍ଣୟ ନେଲେ। ଯୁଧିଷ୍ଠିର ଈଶୁକକୁ ଡାକି ତାଙ୍କୁ ସମ୍ପୂର୍ଣ୍ଣ ରାଜ୍ୟର ଦାୟିତ୍ୱଭାର ପ୍ରଦାନ କରିଦେଲେ ଏବଂ ପରୀକ୍ଷିତଙ୍କର ରାଜ୍ୟାଭିଷେକ ମଧ୍ୟ କରିଦେଲେ। ଏବଂ ଏହାପରେ ପାଣ୍ଡବମାନଙ୍କ ସହିତ ଗୋଟିଏ କୁକୁର ମଧ୍ୟ ଚାଲିବାକୁ ଲାଗିଲା। ତୀର୍ଥ, ନଦୀ, ସମୁଦ୍ରର ଯାତ୍ରା କରି କରି ପାଣ୍ଡବମାନେ ଆଗକୁ ବଢ଼ିବାକୁ ଲାଗିଲେ। ପାଣ୍ଡବମାନେ ଚାଲି ଚାଲି ଲାଲ ସାଗର ପାଖରେ ପହଞ୍ଚିଗଲେ। ଲୋଭର ବଶବର୍ତ୍ତୀ ହେଇ ଅର୍ଜୁନ ନିଜର ଗାଣ୍ଡିବ, ଧନୁ ଏବଂ ଅକ୍ଷୟତର୍କକୁ ଛାଡ଼ି ନଥିଲେ। ସେଠାରେ ଅଗ୍ନିଦେବ ଉପସ୍ଥିତ ହେଲେ ଏବଂ ସେ ଅର୍ଜୁନଙ୍କଠାରୁ ଗାଣ୍ଡିବ, ଧନୁଷ ଏବଂ ଅକ୍ଷୟତର୍କ ତ୍ୟାଗ କରିବାକୁ କହିଲେ। ଅର୍ଜୁନ ସେୟା ହିଁ କଲେ। ପାଣ୍ଡବମାନେ ପୃଥିବୀର ପରିକ୍ରମା ପୂରା କରିବାର ଇଚ୍ଛାରେ ଉତ୍ତର ଦିଗ ଆଡ଼କୁ ଯାତ୍ରା କଲେ। ଯାତ୍ରା କରି କରି ପାଣ୍ଡବମାନେ ହିମାଳୟ ପାଖରେ ପହଞ୍ଚିଗଲେ। ହିମାଳୟକୁ ଲଙ୍ଘି ପାଣ୍ଡବମାନେ ଆଗକୁ ଗଲା ପରେ ତାଙ୍କୁ ବାଲିର ଏକ ସମୁଦ୍ର ଦେଖାଗଲା। ତାପରେ ସେମାନେ ମେରୁ ପର୍ବତର ଦର୍ଶନ କଲେ। ପଞ୍ଚୁ ପାଣ୍ଡବ, ଦ୍ରୌପଦୀ ଏବଂ କୁକୁର ଜଲ୍ଦି ଆଗକୁ ବଢ଼ିବାକୁ ଲାଗିଲେ। ସେତେବେଳେ ଦ୍ରୌପଦୀ ତଳେ ପଡ଼ିଗଲେ। ଦ୍ରୌପଦୀଙ୍କୁ ପଡ଼ିଯିବାର ଦେଖି ଭୀମ ଯୁଧିଷ୍ଠିରଙ୍କୁ ପଚାରିଲେ, ଦ୍ରୌପଦୀ ତ କେବେ କିଛି ପାପ କରିନାହାନ୍ତି, ତାହେଲେ କାହିଁକି ସେ ତଳେ ପଡ଼ିଗଲେ? ସେତେବେଳେ ଯୁଧିଷ୍ଠିର କହିଲେ, ଦ୍ରୌପଦୀ ଆମ ସମସ୍ତଙ୍କ ଭିତରୁ ଅର୍ଜୁନଙ୍କୁ ବେଶୀ ଭଲ ପାଉଥିଲେ, ସେଥିପାଇଁ ତାଙ୍କର ଏପରି ହେଇଛି। ଏକଥା କହି ଯୁଧିଷ୍ଠିର ଦ୍ରୌପଦୀଙ୍କୁ ନ ନେଇ ଆଗକୁ ଯିବାକୁ ଲାଗିଲେ। କିଛି ସମୟ ପରେ ସହଦେବ ଗଳି ପଡ଼ିଲେ। ସେତେବେଳେ ଯୁଧିଷ୍ଠିର ସହଦେବଙ୍କ ମୃତ୍ୟୁର କାରଣ କହିଲେ କି ସେ ନିଜ ଭଳି ବିଦ୍ୱାନ ଆଉ କାହାକୁ ବି ଭାବୁନଥିଲେ, ସେଥିପାଇଁ ସେ ମୃତ୍ୟୁବରଣ କଲେ। କିଛି ସମୟ ପରେ ନକୁଳ ମଧ୍ୟ ପଡ଼ିଗଲେ। ଭୀମଙ୍କ ପଚାରିବାରୁ ଯୁଧିଷ୍ଠିର କହିଲେ କି ନକୁଳ ସବୁବେଳେ ନିଜର ସୌନ୍ଦର୍ଯ୍ୟକୁ ନେଇ ବହୁତ ଅଭିମାନ କରୁଥିଲେ, ସେଥିପାଇଁ ତାଙ୍କର ଏଭଳି ଦୁର୍ଗତି ହେଲା। କିଛି ସମୟ ପରେ ଅର୍ଜୁନ ମଧ୍ୟ ପଡ଼ିଗଲେ। ଯୁଧିଷ୍ଠିର ଭୀମସେନଙ୍କୁ କହିଲେ କି ଅର୍ଜୁନଙ୍କୁ ନିଜର ପରାକ୍ରମ ଉପରେ ବହୁତ ଅଭିମାନ ଥିଲା। ଅର୍ଜୁନ କହିଥିଲେ କି ଗୋଟିଏ ଦିନରେ ହିଁ ସେ ଶତ୍ରୁମାନଙ୍କର ବିନାଶ କରିଦେବେ, କିନ୍ତୁ ସେ ଏପରି କିଛି ବି କରିପାରିଲେ ନାହିଁ। ନିଜର ଅଭିମାନ କାରଣ ହିଁ ଅର୍ଜୁନଙ୍କର ଏପରି ଅବସ୍ଥା ହେଲା। କିଛି ବାଟ ଗଲା ପରେ ଭୀମ ମଧ୍ୟ ତଳେ ପଡ଼ିଗଲେ। ସେତେବେଳେ ଯୁଧିଷ୍ଠିର ଭୀମକୁ ତାର କାରଣ କହିଲେ କି ସେ ବହୁତ ଖାଉଥିଲେ ଏବଂ ନିଜ ବଳର ମିଛ ପ୍ରଦର୍ଶନ କରୁଥିଲେ, ସେଥିପାଇଁ ତାଙ୍କୁ ତଳେ ପଡ଼ିବାକୁ ହେଲା। ଏହା କହି ଯୁଧିଷ୍ଠିର ଆଗକୁ ଯିବାକୁ ଲାଗିଲେ। କେବଳ ସେହି କୁକୁର ହିଁ ତାଙ୍କ ସହିତ ଚାଲୁଥିଲା। ଯୁଧିଷ୍ଠିର କିଛି ବାଟ ଯାଇଛନ୍ତି କି ନାହିଁ, ତାଙ୍କୁ ସ୍ୱର୍ଗକୁ ନେଇଯିବାକୁ ସ୍ୱୟଂ ଦେବରାଜ ଇନ୍ଦ୍ର ନିଜର ରଥ ନେଇକି ସେଠାରେ ପହଞ୍ଚିଲେ। ଯୁଧିଷ୍ଠିର ଇନ୍ଦ୍ରକୁ କହିଲେ, ମୋର ଭାଇ ଏବଂ ଦ୍ରୌପଦୀ ରାସ୍ତାରେ ପଡ଼ିଯାଇଛନ୍ତି, ସେମାନେ ମଧ୍ୟ ଆମ ସହିତ ଯିବେ, ଏମିତି କିଛି ବ୍ୟବସ୍ଥା କରିଦିଅନ୍ତୁ।
ଇନ୍ଦ୍ର କହିଲେ, ସେମାନେ ସମସ୍ତେ ପୂର୍ବରୁ ସ୍ୱର୍ଗରେ ପହଞ୍ଚି ସାରିଛନ୍ତି। ସେମାନେ ନିଜ ନିଜର ଶରୀର ତ୍ୟାଗ କରି ସ୍ୱର୍ଗରେ ପହଞ୍ଚି ସାରିଛନ୍ତି, କିନ୍ତୁ ଆପଣ ସ୍ୱଶରୀରେ ସ୍ୱର୍ଗକୁ ଯିବେ। ଇନ୍ଦ୍ରଙ୍କ କଥା ଶୁଣି ଯୁଧିଷ୍ଠିର କହିଲେ କି ଏ କୁକୁର ହେଉଛି ମୋର ପରମ ଭକ୍ତ, ସେଥିପାଇଁ ତାକୁ ମଧ୍ୟ ମୋ ସହିତ ସ୍ୱର୍ଗକୁ ଯିବାକୁ ଅନୁମତି ଦିଅନ୍ତୁ। କିନ୍ତୁ ଏପରି କରିବାକୁ ଇନ୍ଦ୍ର ମନା କରିଦେଲେ। ବହୁତ ସମୟ ବୁଝାଇବା ପରେ ମଧ୍ୟ ଯୁଧିଷ୍ଠିର କୁକୁରକୁ ନ ନେଇ ସ୍ୱର୍ଗ ଯିବାକୁ ପୁରା ମନା କରିଦେଲେ। କୁକୁର ରୂପରେ ଯମରାଜ ନିଜର ବାସ୍ତବିକ ରୂପରେ ଆସିଗଲେ। ସେ କୁକୁର ରୂପରେ ପ୍ରକୃତରେ ଯମରାଜ ହିଁ ଥିଲେ। ଯୁଧିଷ୍ଠିରଙ୍କୁ ନିଜ ଧର୍ମରେ ଦେଖି ଯମରାଜ ବହୁତ ପ୍ରସନ୍ନ ହେଲେ। ଏହାପରେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ ନିଜର ରଥରେ ବସାଇ ସ୍ୱର୍ଗକୁ ନେଇଗଲେ। ସ୍ୱର୍ଗକୁ ଯାଇ ଯୁଧିଷ୍ଠିର ଦେଖିଲେ ସେଠାରେ ଦୁର୍ଯ୍ୟୋଧନ ଏକ ଦିବ୍ୟ ସିଂହାସନ ଉପରେ ବସିଛନ୍ତି ଏବଂ ସେଠାରେ ଆଉ କେହି ବି ନାହାନ୍ତି। ଏହା ଦେଖି ଯୁଧିଷ୍ଠିର ଦେବତାମାନଙ୍କୁ କହିଲେ, ମୋର ଭାଇ ଏବଂ ଦ୍ରୌପଦୀ ଯେଉଁ ଲୋକକୁ ଯାଇଛନ୍ତି, ମୁଁ ବି ସେଠାକୁ ଯିବାକୁ ଚାହୁଁଛି। ମୋତେ ସେମାନଙ୍କଠାରୁ ଅଧିକ ଭଲ ଲୋକର ଆବଶ୍ୟକତା ନାହିଁ। ସେତେବେଳେ ଦେବତାମାନେ କହିଲେ କି ଯଦି ଆପଣଙ୍କର ଏହା ଇଚ୍ଛା, ତାହେଲେ ଆପଣ ଦେବଦୂତଙ୍କ ସହିତ ଚାଲିଯାଆନ୍ତୁ। ଇଏ ଆପଣଙ୍କୁ ଆପଣଙ୍କର ଭାଇମାନଙ୍କ ପାଖରେ ପହଞ୍ଚାଇ ଦେବ। ଯୁଧିଷ୍ଠିର ସେହି ଦେବଦୂତଙ୍କ ସହିତ ଗଲେ। ଦେବଦୂତ ଯୁଧିଷ୍ଠିରଙ୍କୁ ଏମିତି ଏକ ରାସ୍ତାରେ ନେଇଗଲେ ଯାହା ବହୁତ ଭୟାନକ ଥିଲା। ସେହି ରାସ୍ତାରେ ଘୋର ଅନ୍ଧକାର ଥିଲା। ସବୁଆଡ଼ୁ ଖାଲି ଦୁର୍ଗନ୍ଧ ଆସୁଥିଲା। ମଲା ଶରୀର ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା। ଲୁହା ପରି ଥଣ୍ଟ ଥିବା କୁଆ ଏବଂ ଚିଲ ଚାରିଆଡ଼େ ଉଡ଼ୁଥିଲେ। ସେ ଦୁର୍ଗନ୍ଧରେ ବ୍ୟସ୍ତ ହୋଇ ଯୁଧିଷ୍ଠିର ଦେବଦୂତଙ୍କୁ କହିଲେ, ଆମକୁ ଏହି ରାସ୍ତାରେ ଆଉ କେତେ ଦୂର ଯିବାକୁ ପଡ଼ିବ ଆଉ ତାଙ୍କର ଭାଇମାନେ କୋଉଠି ଅଛନ୍ତି? ଯୁଧିଷ୍ଠିରଙ୍କ କଥା ଶୁଣି ଦେବଦୂତ କହିଲେ କି ଦେବତାମାନେ କହିଥିଲେ କି ଯେତେବେଳେ ଆପଣ ଥକିଯିବେ, ସେତେବେଳେ ଆପଣଙ୍କୁ ମୁଁ ଫେରାଇ ନେବି। ଯଦି ଆପଣ ଥକି ଯାଇଛନ୍ତି, ତାହେଲେ ଆମେ ଫେରିଯିବା। ଯୁଧିଷ୍ଠିର ଏହା ହିଁ କରିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ଯୁଧିଷ୍ଠିର ଫେରିବାକୁ ଲାଗିଲେ, ତାଙ୍କୁ କିଛି ଦୁଃଖୀ ଲୋକଙ୍କର ଶବ୍ଦ ଶୁଭିଲା। ସେ ଯୁଧିଷ୍ଠିରଙ୍କୁ କିଛି ସମୟ ସେଠାରେ ରହିବାକୁ କହୁଥିଲେ। ଯୁଧିଷ୍ଠିର ସେମାନଙ୍କୁ ସେମାନଙ୍କର ପରିଚୟ ପଚାରିଲେ ତ ସେମାନେ କହିଲେ କି ସେମାନେ ହେଉଛନ୍ତି କର୍ଣ୍ଣ, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀ। ଯୁଧିଷ୍ଠିର ସେହି ଦେବଦୂତଙ୍କୁ କହିଲେ, ତୁମେ ଦେବତାଙ୍କ ପାଖକୁ ଫେରିଯାଅ। ମୁଁ ଏଠାରେ ରହିଲେ ଯଦି ମୋର ଭାଇମାନଙ୍କୁ ସୁଖ ମିଳୁଛି, ତାହେଲେ ମୁଁ ଏ ଦୁର୍ଗମ ସ୍ଥାନରେ ହିଁ ରହିବି। ଦେବଦୂତ ଏହି କଥା ଯାଇ ଦେବରାଜ ଇନ୍ଦ୍ରଙ୍କୁ କହିଲେ। ଯୁଧିଷ୍ଠିର ସେହି ସ୍ଥାନରେ କିଛି ହିଁ ସମୟ ରହିଛନ୍ତି କି ନାହିଁ, ସବୁ ଦେବତାମାନେ ସେଠାକୁ ଆସିଗଲେ। ଦେବତାଙ୍କର ଆସିବା କ୍ଷଣି ହିଁ ସେଠାରେ ସୁଗନ୍ଧିତ ପବନ ବହିବାକୁ ଲାଗିଲା। ସବୁଆଡ଼େ ଆଲୁଅ ଖେଳିଗଲା। ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ, ତୁମେ ଅଶ୍ୱତ୍ଥାମାର ମୃତ୍ୟୁ ପରେ ଛଳନା କରି ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ପୁତ୍ରର ମୃତ୍ୟୁ ହୋଇଛି ବୋଲି ବିଶ୍ୱାସ କରାଇଥିଲ, ଯାହାର ପରିଣାମ ସ୍ୱରୂପ ତୁମକୁ ମଧ୍ୟ ଛଳନାରେ କିଛି ସମୟ ନର୍କ ଦେଖିବାକୁ ପଡ଼ିଲା। ଏବେ ତୁମେ ଆମ ସହିତ ସ୍ୱର୍ଗକୁ ଚାଲ। ସେଠାରେ ପୂର୍ବରୁ ତୁମର ଭାଇମାନେ ପହଞ୍ଚି ସାରିଛନ୍ତି। ଏଭଳି ଭାବରେ ଯୁଧିଷ୍ଠିର ନିଜର ଭାଇ ଏବଂ ଦ୍ରୌପଦୀଙ୍କୁ ସେଠାରେ ଦେଖିକି ବହୁତ ପ୍ରସନ୍ନ ହେଲେ। ଦର୍ଶକ ବନ୍ଧୁ, ଏହା ହିଁ କାହାଣୀ ଅଟେ ଯାହା ଦ୍ରୌପଦୀଙ୍କର ସର୍ବପ୍ରଥମେ ପର୍ବତାରୋହଣ ସମୟରେ ତଳେ ପଡ଼ିଯିବାର। ଯଦି ଆପଣମାନଙ୍କୁ ଆମର ଏ କାହାଣୀ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।